ଯୋଉ ଘରେ ରହିଲି, ସେ ଘରେ ଗେଟ୍ ବାହାରକୁ ରାସ୍ତା ଦେଖେଇ ଦଉଛି। ଜୀବନ ସାରା ଖାଲି ମୁଁ ଏ ଘର ସେ ଘର ହଉଛି।
ଏକ୍ଜାକ୍ଟଲି, ତୋର ଘର ହିଁ ନାହିଁ।
କୌଣସି ନାରୀର ଘର ନଥାଏ। ଜନ୍ମ ହେବା ପରେ ସେ ବାପ ଘରେ ରହେ, ଆଉ ବାହା ହେଇସାରିଲା ପରେ ସ୍ୱାମୀ ଘରେ ରହେ, ପିଲା ଛୁଆ ବଡ଼ ହେଲା ପରେ ସେମାନଙ୍କ ଘରେ ରୁହେ। ହେଲେ ମୁଁ ଏମିତି ଗୋଟେ ନାରୀ ଯେ ନା ମୋର ବାପ ଘର ଅଛି, ନା ମୋର ସ୍ୱାମୀ ଘର ଅଛି, ନା ପିଲା ଛୁଆ ଘରେ ରହିବି ସେ ସମ୍ଭାବନା ବି ମୋର ନାହିଁ।
ଏ, ପୁଣି କୁଆଡ଼େ ଭିତରକୁ ଗଲୁ? ନା ନା, ଆର କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଆସୁ ଆଜି ଯେ ଗୋଟାଏ ଚଟକଣିରେ ଡକ୍ଟର ଭଳିଆ ଛିଡୁ।
ଚାଲ ଯିବା।
ତୁ ଭିତରକୁ ଯିବା ଆଉ ଭ୍ୟାନିଟି ଧରିପାରିବା, ଏଥିରୁ ମତେ ସନ୍ଦେହ ହଉଛି। ଲାଗୁଛି ସେ ଭ୍ୟାନିଟି ଭିତରେ କିଛି ସୁନା କି ଟଙ୍କା ତୁ ନେଇ ପଳେଇ ଯିବାକୁ ଯାଉଛୁ। ଦେ ସେ ଭ୍ୟାନିଟି।
ନାଇଁ, ମୁଁ ଭେଣିଟି ଦେବିନି।
ତୁ ଅଲଗା ଦବୁ। ଏଇ ଯା। କିଛି ନାହିଁ ଭ୍ୟାନିଟିରେ।
ନାଇଁ, ସୁନା ମୁଣ୍ଡା ଥିଲା।
ଭାବିଲି ଥିବ।
ଅଛି ବାପା, 1 ଟଙ୍କା ଅଛି। ଏ ଦେଖ, ଶେଷ ଚକୋଲେଟ। ମୋ ଘରୁ ଛାଡ଼ିକି ଆସିଲା ବେଳେ ମୋ ବାବା ମୋତେ ଚକୋଲେଟଟା ଦେଇଥିଲେ। ପିଲାଟିଦିନୁ ଏମିତି ଚକୋଲେଟ ଖାଇବାର ଅଭ୍ୟାସରେ ପଡ଼ିଯାଇଥିଲି ଯେ ମୋ ବାପାଙ୍କୁ ଦେଖୁ ଦେଖୁ ତାଙ୍କ ପାଖକୁ ମୁଁ ଦୌଡ଼ି ଯାଉଥିଲି। ହେଲେ ସେମିତିକା ମଣିଷ ଯେ ତାଙ୍କ ପକେଟରେ କିଛି ଥାଉ କି ନଥାଉ, ମୋ ପାଇଁ ସବୁବେଳେ ଚକୋଲେଟ ଦେଇଥିଲେ। ଏବେ ତ ସେ କଥା ସରିଯାଇଛି ବାପା। ତଥାପି ବାବାଙ୍କର ଏ ଶେଷ ଚକୋଲେଟଟା ମୋ ପାଖରେ ରଖିଛି। ତାକୁ ଦେଖିଲେ ମୋର ବାବାଙ୍କ କଥା ମନେ ପଡ଼େ। ଖୁସି ବାପା, ଡାକ ଖୋଜିଲେ କହିଦେବ, ଆରାଧ୍ୟା ତା ନିଜ ଘର କରିବାକୁ ଯାଇଛି। ୟା ତା ଘରେ ରହି ତ ବହୁତ କଷ୍ଟ ହେଲା, ସେଥିପାଇଁ ସାଇକୁ ଧରି ନିଜ ଘର କରିବାକୁ ଯାଇଛି। ଚାଲ ସାଇ, ଚାଲ।
ଆରାଧ୍ୟା ଗଲା, ଏଥରକ ସାନି କଥା ବୁଝିବି। ସେ ଚରିତ୍ରହୀନ ଆଜି ମୋ ଜୀବନରୁ ଆଉଟ ହବ। ତା ସହିତ ଏକାଠି ରହିବା ଆଉ କେବେ ବି ସମ୍ଭବ ନୁହଁ।
କଣ ଚାଲୁଛି? ଏମିତି ଟେନସନ ଥିଲା ଭଳି ଲାଗୁଛ?
ହଁ, ବହୁତ ଟେନସନରେ ଅଛି। ଆଉ ସେ ଟେନସନର କାରଣ ହଉଛ ତମେ। ତମରି ପାଇଁ ସମସ୍ତଙ୍କ ପାଖରେ ମୁଁ ଛୋଟ ହେଇଯାଉଛି। ମୋ ବାନ୍ଧବୀ ମାନେ ମତେ ଉପହାସ କରୁଛନ୍ତି।
କାଇଁ, ମୁଁ କଣ କଲି କି?
ହଁ, ଆହୁରି ପଚାରୁଛ ମୁଁ କଣ କଲି? ଆରାଧ୍ୟାର ଇଜ୍ଜତ ନେବା କଥା କଣ ଭୁଲିଗଲ? ଦିନ ରାତି 24 ଘଣ୍ଟା ନିଶା ପାଣିରେ ବୁଡ଼ି ରହିବ, ଗୋରା ଦେହ ଦେଖିଲେ ଭୁଲ କରିବ। ଇଏ କେମିତିକା ସଭ୍ୟତା? ସେଇଥିପାଇଁ ତ ତମ ନାଁକୁ ମୋ ସହିତ ଯୋଡ଼ି ଯିଏ ଯାହା ପାରୁଛି ତାହା କହିଯାଉଛି। କେତେ ଆଉ ଲୋକଙ୍କୁ ସବୁ ଚୁପ୍ କରେଇବି?
ସମସ୍ତଙ୍କୁ ଚୁପ୍ କରିବା ସମ୍ଭବ ନୁହେଁ ଆରୁଷି।
ଏତେ ସହଜରେ କଥାଟା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଯାହା ତ ଭୁଲ କରିଥିଲ କରିଥିଲ, ଆଜି ପୁଣି ଆରାଧ୍ୟା ରୁମରେ ପଶିଗଲ। ଛି! ବଞ୍ଚୁଛ କାଇଁ? ମୋ ମୁଣ୍ଡ ଖରାପ ହେଇଯାଉଛି, ମୋ ମୁଣ୍ଡ ଟେନସନ ହେଇଯାଉଛି। ଏତେ ମୁଁ ସହିପାରିବିନି ଆଉ, ଫାଇନାଲ ସୁଇସାଇଡ୍ କରିବି।
ପ୍ଲିଜ, ପ୍ଲିଜ, ପ୍ଲିଜ ଆରୁଷି, ତମେ ସେମିତି କରନି।
କାଲି ସକାଳୁ ତମେ ମତେ ଆଉ ଦେଖିବାକୁ ପାଇବନି। ସକାଳୁ ଉଠି ଡୋର ଖୋଲିଲା ବେଳକୁ ମୁଁ ଫ୍ୟାନରେ ଝୁଲୁଥିବି।
କାହିଁକି ଏମିତି ଟେନସନ ହଉଛ? ମୁଁ ତମକୁ କଥା ଦଉଛି, ମୁଁ ଆଉ ଭୁଲ କରିବିନି।
ସେ ବେକାର କଥାରେ ମତେ କଣ ମିଳିବ? ମୁଁ ମୁକ୍ତି ଚାହେଁ।
ସୁଇସାଇଡ ମୁକ୍ତିର ବାଟ ନୁହେଁ ଆରୁଷି। କୁହ, ତମେ କଣ ଚାହୁଁଛ?
ମୁଁ ସେକେଣ୍ଡ ମ୍ୟାରେଜ କରିବାକୁ ଚାହୁଁଛି। ସେଇଥିପାଇଁ ମୁଁ ତମ ପାଖରୁ ମୁକ୍ତି ଚାହେଁ।
ମୁଁ ତମ କଥା ଦଉଛି ଆରୁଷି, ମୁଁ ତମ ଜୀବନରୁ ଦୂରେଇ ଯିବି।
ସେମିତି ଦୂରେଇ ଯିବାର ମାନେ କଣ? ଡାଡ ଯେମିତିଆ ଲୋକ, ପୁଣି ତମକୁ କୋଉଠୁ ଖୋଜି ଆଣି ମୋ ହାତରେ ଛନ୍ଦି ଦେବେ।
ତାହେଲେ ତମେ କୁହ, ତମେ କୁହ, ମତେ କଣ କରିବାକୁ ହବ?
ତମକୁ ମରିବାକୁ ହବ। କୁହ ସାନି, ମୋ ଖୁସି ପାଇଁ ତମେ ମରିପାରିବ? କୁହ ସାନି, କୁହ।
ହଁ, ମୁଁ ମରିପାରିବି। ତମେ ଯେତେବେଳେ ଚାହୁଁଛ ମୁଁ ତମ ଜୀବନରୁ ଦୂରେଇ ଯାଏ, ମୁଁ ତମକୁ କଥା ଦଉଛି, ସବୁଦିନ ପାଇଁ ମୁଁ ତମ ଜୀବନରୁ ଦୂରେଇ ଯିବି। ହେଲେ ତମ ମୋର ଗୋଟେ କଣ୍ଡିସନ, ଏ କଥା ଯେମିତି କେହି ନ ଜାଣନ୍ତି। ତା ନହେଲେ କୌଣସି ପୁରୁଷ ନାରୀକୁ ବିଶ୍ୱାସ କରିବନି। ସବୁବେଳେ ତାକୁ ମରଣର ଭୟ ଡରେଇବ, ମରଣର ଭୟ ଡରେଇବ ତାକୁ।
ତମେ ତାହେଲେ ମୋ କଥାରେ ରାଜି ହେଇଗଲ?
ଆରେ, କେମିତି ରାଜି ହେବିନି? ତମେ ପରା ସେକେଣ୍ଡ ମ୍ୟାରେଜ କରିବା ପାଇଁ ଚାହୁଁଛ। ତା ଛଡ଼ା ଜୀବନରେ ତ ମୁଁ କାହାର ଦରକାର ଆସିଲିନି। ଏ ଜୀବନର ରଖି ଲାଭ କଣ? ତମେ ଯେତେବେଳେ ଚାହୁଁଛ, ମୁଁ ନିଶ୍ଚୟ ମରିପାରିବି, ନିଶ୍ଚୟ ମରିପାରିବି ମୁଁ।
ଅପେକ୍ଷା କର, ମୁଁ ବିଷ ନେଇ ଆସୁଛି।
ପତନରୁ ଯିଏ ଉଦ୍ଧାର କରେ ସେ ହଉଛି ପତ୍ନୀ।
ସେମିତିଆ ଗୋଟେ ପତ୍ନୀ ଯେ ମତେ ବିଷ ପିଇବା ପାଇଁ ବାଧ୍ୟ କରୁଛି, ଆଉ ମୁଁ ବାଧ୍ୟ ମଣିଷ ଭଳି ତା କଥାକୁ ମାନିନେଲି। ହଁ, ମତେ ବି ବିଷ ପିଇବାକୁ ପଡ଼ିବ।
ଶୀଘ୍ର ପିଇଦିଅ।
ନାଇଁ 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 ନାଇଁ, ଏ ବିଷ ମୁଁ ପିଇବିନି, ଏ ବିଷ ତମେ ପିଇବ।
ନା।
ଆରେ, ତମେ କଣ ଚାହୁଁଥିଲ ମୋ ଜୀବନ ଦୂରେଇ ଯିବା ପାଇଁ? ମୁଁ ଚାହୁଁଛି ମୁଁ ତମ ଜୀବନରୁ ଦୂରେଇ ଯିବା ପାଇଁ। ହଁ, ନିଅ ନିଅ ରୋଷେଇ। ନିଅ, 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 ନିଅ। ନିଅ, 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 ନିଅ। କଣ ଡରିଗଲ ନା ଋଷି? ମୁଁ ମରିଗଲେ କାନ୍ଦିବା ପାଇଁ କେହି ନାହିଁ। କିନ୍ତୁ ଯଦି ମୋ ଭାଇ ଆସି ପଚାରେ, ତାହେଲେ ମୁଁ ବିଷ ପିଇ ମରିଛି ବୋଲି ତାକୁ କେବେ ବି କହିବିନି। କହିଦବ, ସେ ତା ଭାଇକି ଖୋଜି ଖୋଜି ମରିଗଲା।
ହଉ, ଦିଅ, ପିଇଦିଅ, ପିଇଦିଅ।
ମରିଗଲା ତା ଭାଇକି ସେ ଖୋଜି ଖୋଜି ମରିଗଲା।
ସୁନା ପିଲା ଭଳିଆ।
ଋଷି, ଋଷି, ମୋ ଛାତି କଣେଇ ଯାଉଛି।
ଟିକେ ଟିକେ, 10 ମିନିଟ୍ ସମୟ ଦିଅ।
ଋଷି, ମୋ ମୁଣ୍ଡ।
10 ମିନିଟ୍ ମୋର ଗୋଟେ।
କଣ ହେଇଛି? କଣ ହେଇଛି ତାଙ୍କର? କାଇଁ ଯନ୍ତ୍ରଣା ସେ ଛଟପଟ ହଉଛନ୍ତି? କଣ ହେଇଛି କଣ ତାଙ୍କର? ମତେ କୁହ, କଣ ହେଇଛି?
କୋଉଠି ଥିଲୁ? କୋଉଠି ଥିଲୁ?
ମୋ ଭାଇଟା ଛାଡ଼ି ଦେଇଛି।
କୋଉ ଭାଇ? ମୁଁ ତାକୁ ବିଷ ଦେଇଛି। ମରିବ ସେ, ଏବେ ମରିବ। ତାପରେ ମତେ ସେକେଣ୍ଡ ମ୍ୟାରେଜ କରିବ, କିଛି ପ୍ରୋବ୍ଲେମ ହବନି କିଛି।
ଚୁପ୍ କର। ସ୍ୱାମୀକି ମାରିଦେଇ ତମେ ସେକେଣ୍ଡ ମ୍ୟାରେଜ କରିବାକୁ ଚାହୁଁଛ? ତମେ ଖରାପ ଲାଗୁନି? ଆରେ, ମୋର ଏତେ ବଡ଼ କ୍ଷତି କଲା ପରେ ମୁଁ ତାକୁ ଏମିତି ଅବସ୍ଥା ଦେଖିପାରୁନି, ତମେ କେମିତି ଦେଖୁଛ? କେବେ ସହୁଛ ତମେ? ତ ତମରି ପାଇଁ ପୁରୁଷମାନେ ନାରୀ ଜାତିକୁ ଘୃଣା କରିବେ। ଭୁଲରେ ତମେ ନାରୀ ଜନ୍ମ ପାଇଗଲ, ତମର ଡାହାଣୀ ହବାର ଥିଲା। ଦେଖ ଦେଖ ଆରୁଷ ଚୌଧୁରୀ, ତମେ ଯାହା ନାଁରେ ସିନ୍ଦୁର ପିନ୍ଧିଛ, ମରଣ କେମିତି ହାତ ଧରି ଡାକୁଛି ଦେଖ। ଖୁବ୍ ଶୀଘ୍ର ତାକୁ ନେଇଛି। ତାପରେ କଣ କରିବ ତମେ? ଆଉ କାହା ନାଁରେ ସିନ୍ଦୁର ପିନ୍ଧିବ। ସମୟ ଆସିବ, ତାକୁ ପୁଣି ବିଷ ଦେଇ ଦେଇ ଆଉ କାହା ନାଁରେ ସିନ୍ଦୁର ପିନ୍ଧିବ। ଆରେ, ଟୋପାଏ ସିନ୍ଦୁରକୁ ଆୟୁଷ ନାହିଁ। ଏତେ ସିନ୍ଦୁର ତମେ କଣ କରିବ? ଏତେ ସ୍ୱାମୀ ବଦଳାଇ ତମେ କଣ ପାଇବ? ଜବାବ ଦିଅ ଆରୁଷ ଚୌଧୁରୀ, ମତେ ଜବାବ ଦିଅ।
ମୋର ସିନ୍ଦୁର ଦରକାର ନାହିଁ, ସ୍ୱାମୀ ଦରକାର ନାହିଁ। ସାନିଧ୍ୟ ମରିଯିବେ, ମୁଁ ତାକୁ ବଞ୍ଚେଇ ରଖିବି। ଏ, ସାନିଧ୍ୟ, ଉଠ, ଉଠ, ସାନିଧ୍ୟ, ଉଠ।
ଗୋଟେ ଗାଡ଼ି ଆସି ବାଡ଼େଇଦେଲା। ତୁମେ କାହିଁକି ବ୍ୟସ୍ତ ହଉଛ କହିଲ?
କେମିତି ବ୍ୟସ୍ତ ହବନି କହିଲ? ତମେ ସିନା କଥାଟାକୁ ହାଲକାରେ ନେଉଛ, ହେଲେ ଜାଣିଛ, ଏଇ କଥା ଶୁଣି ସାରିଲା ପରେ ମତେ କେତେ କଷ୍ଟ ହୋଇଥିବ।
କଷ୍ଟ ହବନି କେମିତି? ଭଲ ପାଅ ପରା।
ଭଲ ପାଏ, ମୋ ଜୀବନ ଠାରୁ ଅଧିକ ମୁଁ ତମକୁ ଭଲ ପାଏ। ତମେ ଝୁଣ୍ଟି ପଡ଼ିଲେ ତମକୁ ଯେତିକି କଷ୍ଟ ହୁଏ, ମତେ ବି ଠିକ ସେତିକି କଷ୍ଟ ହୁଏ।
ଆଚ୍ଛା, ଛାଡ଼ ସେ କଥା। କହିଲ, ଆମ ବାହାଘର କେବେ ହବ?
ତମେ ଯେବେ ଚାହିଁବ, ଆମ ବାହାଘରଟା ସେବେ ହବ।
ହଁ?
ହଁ। ତମେ କଣ ଚାହୁଁଛ? କଣ ଚାହୁଁଛ ତମେ? ମୋ ବାହାଘର କଥାଟା, ଆମ ବାହାଘର କଥାଟା ଆମ ଖୁବ ଶୀଘ୍ର ଆମ ଡ୍ୟାଡକୁ ଜଣେଇବି। ଆଉ ତାପରେ ଆମ ବାହାଘରଟା ପୁରା ଫାଇନାଲ। ମୁଁ ଯେତେବେଳେ ତମ ଘରକୁ ବୋହୂ ହେଇକି ଯିବି, ତାପରେ ତମେ ପୁରା ମୋର ଆଉ ମୁଁ ପୁରା ତମର।
ଏ ଆଲିଆ!
ଏ କୋଉ ଗାଡ଼ି ଭାଇ, କୋଉ ଗାଡ଼ି ବାବା? ଗାଡ଼ି ନମ୍ବର ଜାଣିବି ତ ଘରେ ବସିକି ହାଣିବି ଶଳା। ଆରେ ଏ, ତୋର ଏତେ ସାହସ, ତୁ ମୋ ଆଲୋକ ଦେହରେ ଗାଡ଼ି ବାଡ଼େଇ ଦେବୁ? ହଉ ହଉ, ରହ, ମୁଁ ଖାଲି ରହ, ତୋ କଥା ବୁଝୁଛି। ତୋର ବେଶୀ କିଛି ହେଇନି ତ? କହ, ମୁଁ ଡାକ୍ତରକୁ ଯାଇ ଟେକି ଆଣିବି ଏଠିକି।
ମୁଁ ଡକ୍ଟର ଦେଖିଛି ସରକାର ଭାଇ, ଓ ସେମିତି କିଛି ବି ହେଇନି।
ଏ ଆଲୋ, ମୁଁ ଏବେ ଆସୁଛି। ପରେ କେତେବେଳେ ତମକୁ ଦେଖା କରିବି। ହଁ, ନା ନା, ପରେ କଣ ମ, କଲେଜ ପାଖରେ ତମେ ଟିକେ ମତେ ୱେଟ୍ କରିଥିବ। ଶୁଣ, କଲେଜର କ୍ଲାସ୍ ସରିଲା ପରେ ମୁଁ ତମକୁ ଦେଖା କରିବି, ହେଲା?
କିରେ ଏଇ, କଣ କଲେଜ ସରିଲା ପରେ ଦେଖା କରିବୁ?
ନାଇଁ, ସେ
କଣ ସିଏ?
କାମ ଥିଲା ତ, ସେ ଫିଲ୍ମ ଦେଖିବାକୁ ଯିବ।
ଆଁ?
ଏ ସାଙ୍ଗଟା ତ କହୁଥିଲା ଫିଲ୍ମ ଟିକେ ଦେଖିବାକୁ ଯିବ କଲେଜ ପରେ।
ଫିଲ୍ମ ଦେଖିବାକୁ ଯିବୁ? ହଉ ହଉ, ଛାଡ଼ ଛାଡ଼, ସେ କଥା ଛାଡ଼। ମତେ ସେ ଇଏ ନମ୍ବରଟା ଦେଲୁ, ଗାଡ଼ି ନମ୍ବରଟା। ସେ ଡ୍ରାଇଭର ସାଙ୍ଗରେ ମୋର ହିସାବ ବରାବର ଅଛି।
ଡ୍ରାଇଭର ନମ୍ବର ତୁମେ କଣ କରିବ କହି? ତମର କିଛି ହେଇନି।
କଣ କିଛି ହେଇନି? ଯଦି ବହୁତ କିଛି କ୍ଷତି ହେଇଯାଇଥାନ୍ତା? ଜାଣିଛୁ, କଥାଟା ଶୁଣିବା ପରେ ମୋ ଛାତିରୁ କଲିଜା ଖସି ପଇଲା। ଇଚ୍ଛା ହଉଛି ସେ ଡ୍ରାଇଭରକୁ ଘରେ ବସିକି ହାଣିଦେବି।
ହେ ଭଗବାନ, ପୁଣି ତମେ ବ୍ୟସ୍ତ ହେଲ।
ଆରେ, କେମିତି ବ୍ୟସ୍ତ ହେବିନି ତୁ କହୁନୁ? ମୁଁ ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇ ରାସ୍ତା କଡ଼ରେ ପଡ଼ି ଛଟପଟ ହଉଥିଲି, ମତେ ଗୁଣ୍ଡା ବଦମାସ କହି କେହି ମୋ ପାଖକୁ ଗଲେନି। ତୁ କାହିଁ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ? ମତେ କାହିଁ ସମସ୍ତଙ୍କୁ ଆଡ଼େଇ, ଗହଳି ଭିତରେ ମତେ ଆଡ଼େଇ ଆଡ଼େଇ ମେଡ଼ିକାଲ ନେଇଗଲୁ? ରକ୍ତ ଦରକାର ପଡ଼ିଲା ବୋଲି ତୁ ବା ତୋ ନିଜ ଦେହରୁ ମତେ ରକ୍ତ ଦେଲୁ। ଏ ହ୍ୟାଲୋ, ତୁ ମୋ ପାଇଁ ଯାହା ବି କରିଛୁ, ଏ ଦୁନିଆରେ କୋଉ ଭାଇ କରିବେ? ଭଗବାନଙ୍କୁ ଡାକୁଛି, ତୋର ସେମିତି କିଛି ଦରକାର ନ ପଡୁ, ନହେଲେ ସରକାର ତା ଛାତିରୁ କଲିଜା ଦେଇଦେବ।
ସରକାର ଭାଇ, ସେଦିନ ମଣିଷ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିଥିଲି, ଆଉ ତମେ ସେଇ କଥାକୁ ମନେ ରଖିଛ।
କଣ ମଣିଷ ଦେଖାଉଛୁ କହିଲୁ? ଆଁ? କଣ ମଣିଷ ଦେଖାଉଛୁ? ଶଳା ମୁଁ ସବୁ ଆକ୍ସିଡେଣ୍ଟ ହେଇ ରାସ୍ତା କଡ଼ରେ ପଡ଼ିଛି। ଏ ଯୋଉ ଏ ଶୁଣ ରେ, ଆମ ଯୋଉ ସମାଜର ମହିଳା ଭଦ୍ରଲୋକ ସବୁ ଭିଡ଼ିଓ କରୁଛନ୍ତି, ସବ ଫେସବୁକରେ ଛାଡ଼ିବେ, ହାଇଲାଇଟ୍ ହେବେ, ଦେଖରେ ସରକାର ଆକ୍ସିଡେଣ୍ଟ ହେଇ ପଡ଼ିଛି। ଏଇଟା କଣ ମଣିଷ ପଣିଆ? ତୁ କାହିଁକି ମତେ କାନ୍ଧରେ ପକେଇକି ମେଡ଼ିକାଲ ନେଇଗଲୁ? ଏ କାହିଁକି ନେଇଗଲୁ? ଆବେ ଛାଡ଼ ସେ କଥା। ଖାଲି ତୋତେ ଏତିକି କହୁଛି, ତୁ ମୋ ପାଇଁ ଯାହା କରିଛୁ ମୁଁ ସାରା ଜୀବନ କେବେ ବି ଭୁଲିପାରିବିନି। ଏ ଶୁଣ, ଇଏ ହ୍ୟାଲୋ, ମୁଁ ଯାଉଛି, ମୋର ଟିକେ କାମ ଅଛି, ମୁଁ ଆସି ପରେ କଥା ହବା, ହେଲା?
ହଉ, ଠିକ ଅଛି। କଣ ଟିକେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଯେ ଏଥିରେ ସମସ୍ତେ ବ୍ୟସ୍ତ ହୋଇ ପଡୁଛନ୍ତି। ହେଲେ ସବୁଠୁ ବେଶୀ ବ୍ୟସ୍ତ ହଉଛି ମୋ ମାମା। ଆଉଟ ହାଉସ ଗଲେ ମତେ ଧରି ଖାଲି ଛୋଟ ପିଲାଙ୍କ ଭଳି କାନ୍ଦୁଛି। ହେଲେ ବାବାଙ୍କ ଘରେ ସେ ଏଠିକି ଆସିପାରୁନି। କେମିତି ଆସିବ? ଅପାର ଜନ୍ମକୁ ନେଇ ବାବା ତ ତାକୁ ଆଉଟ ହାଉସକୁ ପଠେଇ ଦେଇଛନ୍ତି।
ହ୍ୟାଲୋ, ତୋ ବାବା ଘରେ ଅଛନ୍ତି?
ମାମା, ନାଇଁ ମାମା, ବାବା ବାହାରକୁ ଯାଇଛନ୍ତି। କଣ କିଛି ଦରକାର ଥିଲା କି ମାମା?
ହଁ ରେ ଆଲୋ, କରେଣ୍ଟ ଚାଲିଗଲା। ତମ ଘରେ ସିନା ଇନଭର୍ଟର ଅଛି।
ସେଇଥିପାଇଁ କ୍ୟାଣ୍ଡେଲଟେ ମାଗିବାକୁ ଆସିଛି।
ହେ ଭଗବାନ, ମାମା ତ କ୍ୟାଣ୍ଡେଲ ମାଗିବା ପାଇଁ ଏଠିକି ଆସିଛୁ।
ହଁ ରେ, ଅନ୍ଧାରରେ ବସି ବସି ବିରକ୍ତ ଲାଗିଲା ତ ସେଇଥିପାଇଁ ତମ ଘରକୁ କ୍ୟାଣ୍ଡେଲଟେ ମାଗିବାକୁ ଚାଲି
ଏ ଆମ ଘର, ତମ ଘର, ଏସବୁ କଣ ଯେ ମାମା?
ହଁ ରେ, ଏଇଟା ହଉଛି ତମ ଘର, ସେଇଟା ହଉଛି ମୋ ଘର।
ମାମା।
ଯା, କ୍ୟାଣ୍ଡେଲଟା ନେଇ ଆ, ତୋ ବାବା ଆସିବା ଆଗରୁ ମୁଁ ଏଠୁ ଚାଲିଯିବି, ଯା।
ହଁ ମାମା, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ କ୍ୟାଣ୍ଡେଲ ନେଇକି ଆସୁଛି। ଏଇଠି ଏଇଠି କୁଆଡ଼େ ଯିବୁନି।
ଏଇଠି ଅଛି। ମୋ ଜୀବନରେ ଏମିତି ଗୋଟେ ଭୁଲ କରିଦେଇଛି ଯେ ମୋ ଆରାଧ୍ୟା କୋଉଠି ଥିବ, କେମିତି ଥିବ, ମୁଁ କିଛି ବି ଜାଣିପାରୁନି। କେବଳ ସେଇ ଗୋଟିଏ ଭୁଲ ପାଇଁ ନିର୍ମଲା ମୋ ମୁହଁକୁ ଚାହୁଁନା।
ଏଇ ନେ ମାମା, ଏ କ୍ୟାଣ୍ଡେଲ ନେଇ ତୁ ଟିକେ ଶୀଘ୍ର ଚାଲିଯା, ତା ନହେଲେ ବାବା ଆସିଯିବେ।
ହଁ।
ଶୁଣ ମାମା, ମାମା, ତୁ ଆଜି କଣ ଖାଇଛୁ?
ସକାଳରୁ ସଞ୍ଜ ହେଇଗଲା, କେବଳ ମୁଠାଏ ଚୁଡ଼ାରେ ଦିନ ସରିଗଲା।
ମାମା, କେବଳ ମୁଠାଏ ଚୂଡ଼ାରେ ତ ଦିନ ବିତିଗଲା।
ହଁ ରେ ହେଲା, ମାସକ ପାଇଁ ତ ବାବା ଯାହା ଦେଇଥିଲେ କାଲି ସନ୍ଧ୍ୟାରେ ସରିଗଲା। ମତେ ତ ପୁଣି ମାସ ଆରମ୍ଭକୁ ଅପେକ୍ଷା କରିବାକୁ ପଡ଼ିବ।
ମାମା।
ତା ଛଡ଼ା ମୋ ପାଖରେ ଅନ୍ୟ କିଛି ବାଟ ନାହିଁ।
ଆରେ, ମେଡିସିନ ଖାଇଲୁନି? ତମେ ଏଠି କୋଉ ସାହସରେ ମୋ ଘର ଭିତରକୁ ଆସିଛ? କିଏ ଡାକିଛି ତମକୁ?
ପ୍ଲିଜ ବାବା, ମାମା କିଛି କୁହନି।
ଦୂର ମନା କରିଥିଲି ନା, ବଞ୍ଚିଥିବା ପର୍ଯ୍ୟନ୍ତ କେବେ ମୋ ପାହାଚ ଉପରକୁ ଉଠିବନି, କିନ୍ତୁ ତମେ ମୋ ଘର ଭିତରକୁ ପଶି ଆସିଲ। କୁହ, କାହିଁକି ଆସିଥିଲ?
କ୍ୟାଣ୍ଡେଲଟି ମାଗିବା ପାଇଁ ଆସିଛି।
କ୍ୟାଣ୍ଡେଲ ମାଗିବା ପାଇଁ ଘର ଭିତରକୁ ପଶି ଆସିଲ? ତମକୁ କହିଥିଲି ନା ମୁଁ ତମ ଛାଇ ସୁଦ୍ଧା ମୁଁ କେବେ ଦେଖିବିନି, କିନ୍ତୁ ତମେ ମୋ ସାମ୍ନାକୁ ଚାଲି ଆସିଲ।
ଆସିନଥାନ୍ତି, ଅନ୍ଧାର ମତେ ଆସିବା ପାଇଁ ବାଧ୍ୟ କଲା।
ମୋ ଚାରି ପାଖରେ ବି ଅନ୍ଧାର, ଯୋଉ ଅନ୍ଧାର ତମେ ମତେ ଉପହାର ଦେଇଛ। ଏତେ ଅନ୍ଧାର ଭିତରେ ମୁଁ ଯଦି ରହିପାରୁଛି, ତମେ କାହିଁକି ରହିପାରିବନି? କାହିଁକି ଅନ୍ଧାର ପାଇଁ ଆସିବାକୁ ବାଧ୍ୟ ହେଲ? ସେକେଣ୍ଡ ତ କହିଦେଇଛି ମୁଁ। 50 ଟଙ୍କା କିଏ ଦେଇଛି?
ମୁଁ ଦେଇଛି ବାବା।
ତୁ ଦେଇଛୁ ତ? ଠିକ ଅଛି, ଆଜିଠୁ ତୁ ବି ସେଇ ଆଉଟ ହାଉସରେ ରହିବୁ।
ବାବା।
କେବେ ମୋ ଘର ଭିତରକୁ ଆସିବନି।
ବାବା, ସାମାନ୍ୟ ଗୋଟେ କ୍ୟାଣ୍ଡେଲ ପାଇଁ ତମେ ଗୋଟେ ଆଉଟ ହାଉସକୁ ପଠେଇ ଦଉଛ।
କିଏ କହିଥିଲା? କିଏ କହିଥିଲା କ୍ୟାଣ୍ଡେଲ ଦେବା ପାଇଁ? କିଏ କହିଥିଲା ପୁଅ ପଡ଼ିଆ ଦେଖେଇବା ପାଇଁ? ମାସକ ପାଇଁ ଯାହା ଦବାର ଥିଲା ଦିଆ ସରିଛି, ତାଠୁ ଅଧିକ ଆଉ କିଛି ମିଳିବନି।
କଣ ସାମାନ୍ୟ କ୍ୟାଣ୍ଡେଲଟା ବି ମିଳିବନି? କଣ ଏତେ ବଡ଼ ହେଇଗଲା ସେ?
ହଁ, ପର ହେଇଯାଇଛି।
ମରିଯାଇଛି ସେ।
ତମ ପାଇଁ ହୁଏତ ସେ ମରିଯାଇପାରେ, ହେଲେ ମୋ ପାଇଁ ସେ ବଞ୍ଚିଛି, ଆହୁରି ଅନେକ ବର୍ଷ ବଞ୍ଚିବ। ଆରେ, ତମ ମାନଙ୍କ ଭିତରେ କଣ ପ୍ରୋବ୍ଲେମ ହେଇଛି, ସେଥିରେ ମତେ କାହିଁ ବଳି ପକଉଛ? ମୁଁ ତ ସମସ୍ତଙ୍କର। ତମେ ବାବା ହେଲେ ସେ ମାମା। ମତେ ଜନ୍ମ ଦେଇଛି, କୋଳେଇଛି, କାଖେଇଛି। କେବେ ତାକୁ ମୋଠୁ ଫେରେଇ ଦେଇଥାନ୍ତି? ଆଉ କେମିତି କହିଥାନ୍ତି ଆମ ଘରେ କ୍ୟାଣ୍ଡେଲ ନାହିଁ, ତୁ ଏଠୁ ଫେରେଇ ଯା?
ଏଇଥିପାଇଁ ମାମା ହାତରେ କ୍ୟାଣ୍ଡେଲ ଧରେଇ ଦେଲି।
ଆଜିକାଲି କ୍ୟାଣ୍ଡେଲ ଧରେଇ ଦେଇଛି ବାବା, ଭବିଷ୍ୟତରେ ତାର ଆଉ କିଛି ବି ଦରକାର ପଡେ ତାହେଲେ ମୁଁ ସବୁ ଦେଇଦେବି।
କଣ କହିବି ତ? ସବୁ ଦେଇଦେବୁ।
ସେ ତ ଏତେ ଭୁଲ କରିଦେଇଛି, ତାକୁ ଏତେ ମନ ଇଚ୍ଛା ମାରୁଛ।
ଚୁପ୍ କର। ମଝିରେ ପଶିଲେ ତମେ ବାଦ ପଡ଼ିବନି।
ବାବା, ସାମାନ୍ୟ ଗୋଟେ କ୍ୟାଣ୍ଡେଲ ପାଇଁ ତମେ ମୋ ଉପରେ ହାତ ଉଠେଇ ଦେଲ। ହଁ, ବାବା ପରା, ଶାସନ କରିବାର ଅଧିକାର ତ ଅଛି, ହେଲେ ପୁଅ ହିସାବରେ ମୁଁ ତ କିଛି ଭୁଲ କରିନି। ସେ ମୋ ଜୀବନରେ ଅନେକ କିଛି ଦରକାରରେ ଆସିଛି। ଆଜି ନହେଲେ ମୁଁ ତା ହାତରେ ଗୋଟେ କ୍ୟାଣ୍ଡେଲ ଧରେଇଦେଲି, ସେତେବେଳେ ମୋର ଗୋଟେ ଏତେ ବଡ ଭୁଲ ହେଇଗଲା।
ହଁ, ବହୁତ ବଡ଼ ଭୁଲ ହେଇଗଲା।
ଏମିତି ଭୁଲ ଆଉ କେବେ କରିବିନି ବାବା।
ରଖ, ମୁଁ ଆସୁଛି। ସାରା ଜୀବନ ତମର ଅନ୍ଧାର ହେଇଗଲା। ଟିକେ ଅନ୍ଧାରକୁ ଡରି ଆଉ ଲାଭ କଣ? ତମ କ୍ୟାଣ୍ଡେଲ ରଖ ଏଥର।
ହଁ, ଯାଅ, ଚାଲ ଯାଅ।
ଏଇ ଘରେ ମୋର ଅନେକ ବର୍ଷ ବିତିଗଲା। ଭାବିଥିଲି ଏଇ ଘରେ ମୋର କୋକେଇ ଉଠିବ, ହେଲେ ସେ କଥା ହେଲାନି। ମୋ ଜୀବନର ସେଇ ଗୋଟିଏ ଭୁଲ ସବୁଦିନ ପାଇଁ ତମ ପାଖରୁ ମତେ ଦୂରେଇ ଦେଲା। ହେଲେ ନିର୍ମାଲ୍ୟ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋ ପାଖକୁ ଆଉ କେତେବେଳେ ଯାଅ କି ନ ଯାଅ, ମୋ ମଲାବେଳେ ଟିକେ ମୋ ପାଖକୁ ଯିବ। ମୁଁ ତମକୁ ଅଳତା ସିନ୍ଦୁର ପିନ୍ଧେଇବା ପାଇଁ କହିବିନି, ଖାଲି ମୁଁ ମଲା ମୁହଁଟା ଟିକେ ଦେଖିଦେଇ ଆସିବି।
ପାଖକୁ ଯିବାର ନାହିଁ ନୂପୁର, କି ତମ ମଲା ମୁହଁ ବି ମୋର ଦେଖିବାର ନାହିଁ। ତମ ପରି ଗୋଟେ କଳଙ୍କିନୀର ମଲା ମୁହଁ ମୁଁ କାହିଁକି ଦେଖିବି? ମିଳିବ ମତେ?
ମୋର ଆସିବାର ନଥିଲା। କାଲି ମୁଁ ଚାକିରି ଜଏନ୍ କରିଛି, ସେଥିପାଇଁ ତମ ପାଦଧୂଳି ନେବା ପାଇଁ ମୁଁ ଚାଲି ଆସିଲି।
ମୋ ପାଦ ଧୂଳି ତୋତେ ମିଳିବନି, ଯା, ଫେରିଯା।
ବାବା, ତୁମେ ଏମିତି ମତେ କଣ କହୁଛ?
କହିଲି ବା, ଫେରିଯା। କାହିଁକି ମତେ ବିରକ୍ତ କରୁଛୁ?
ଫେରିଯିବି ବାବା। ସେ ଚକୋଲେଟ, ସେ କାନଧରା ସବୁ ଭୁଲିଗଲେ?
ଆଉ ସବୁ ମୁଁ ଭୁଲି ଯାଇଛି। ସେ ଚକୋଲେଟ, ସେ କାନଧରା ସେଇ ଦିନଠୁ ଶେଷ ହେଇଯାଇଛି, ଯୋଉ ଦିନଠୁ ତୁ ଏ ଘର ଛାଡ଼ିଛୁ।
ଏ ଘର ଛାଡ଼ିଗଲା ପରେ ଏ ଘର ମତେ ମିଳିନି ବାବା, ତମେ ମତେ ମିଳିନ। ସବୁଦିନ ଏ ଘରେ ମନେ ପଡ଼ିଛି, ତମେ ମନେ ପଡ଼ିଛ। ତମ ଆଶୀର୍ବାଦ ହାତ ମଥାରେ ଥିଲା ବୋଲି ମୁଁ ଆଜି ଡକ୍ଟର ଚାକିରି ପାଇଲି। ସେତିକିରେ ସରିଯାଇନି, ମତେ ଆହୁରି ନାଁ କରିବାର ଅଛି। ଆଉ ଥରେ ମୋ ମୁଣ୍ଡ ଉପରେ ହାତ ରଖନ୍ତନି।
ଭଲରେ କହୁଛେ, ଘରୁ ବାହାରି ଯା, ତା ନହେଲେ ଧକ୍କା ମାରି ଆଉଟ୍ କରିଦେବି।
ବାବା, ତୁମେ ଏମିତି କଣ କହୁଛ?
ଭୁଲି ଯାଇଛି ତୋତେ। ସେ ଚକୋଲେଟ, ସେ କାନଧରା ସବୁ କିଛି ଭୁଲି ଯାଇଛି। କେମିତି ଭୁଲି ଯିବି? ତୋ ଜନ୍ମ ତ ମତେ ସବୁ କିଛି ଭୁଲେଇ ଦେଲା।
ମୋ ଜନ୍ମ ପାଇଁ କଣ ମୁଁ ଦାୟୀ?
ଦାୟୀ ଯିଏ ବି ହଉ, କିନ୍ତୁ ତୋତେ ଦେଖିବାକୁ ମତେ ଘୃଣା ଲାଗୁଛି। ଏଇ ବାକି ସବୁ ପଳେଇ ଯା।
ପଳେଇଛି ବାବା। ତମ ଆଖି ସାମ୍ନାରୁ ବହୁତ ଦୂରକୁ ଚାଲିଯିବି। ଯେତେବେଳେ ତମେ ମତେ ଖୋଜିବ, ପାଇବନି ଆଉ। ତମ ସାମ୍ନାକୁ ମୁଁ ଆସିବିନି। ହେଲେ ବାବା, କାହିଁକି ଆଉ ମୁଁ ଆସିବି? ମୋର ତ ଫେରିବାର ସମୟ ହେଇଗଲାଣି ନା।
କଣ ଫେରିଯିବୁ ତୁ?
ଡକ୍ଟର ଚାକିରି, ଆଜି ଏଠି ତ କାଲି ସେଠି। ଏମିତି ଚାକିରି କଲି ଯେ ଜଏନ୍ କରୁ କରୁ ଟ୍ରାନ୍ସଫର ଅର୍ଡର ଆସିଗଲା। ଏ ଟ୍ରାନ୍ସଫର, ସସ୍ପେଣ୍ଡ ମତେ ଆଉ ଭଲ ଲାଗୁନି ବାବା। ହେଲେ ବାବା, ମୋର ଗୋଟେ କଥା ତମେ ରଖିବ। ମୁଁ ଯଦି ମରିଯାଏ, ତାହେଲେ ମୋ ପାଖରେ ଟିକେ ଯାଇକି ପହଞ୍ଚିବ। କିଛି ନିଅ କି ନ ନିଅ, ମୋ ପାଇଁ ପକେଟରେ ଚକୋଲେଟ ନେଇଥିବ।
ଅବଶୋଷ ଆଶୀର୍ବାଦ ମାଗିବାଟା ହେଲା କିରେ ପାପ? ଅବଶୋଷ ଆଶୀର୍ବାଦ ମାଗିବାଟା ହେଲା କିରେ ପାପ? ଏମିତି ପାଲେ ଘରଟିଏ ଭାଙ୍ଗିଗଲା। ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା।
ସଞ୍ଜବେଳଟାରେ କୁଆଡ଼େ ପେନ୍ଧି ହେଇ ଆସିଲ? ଦେବୀ ଜିଭକୁ ଟାଣି ଜାଗା ତା ଜିଭ ଦେଖା
ସଞ୍ଜବେଳେ କଣ, ଖରାବେଳେ କଣ, ଗାଧୁଆବେଳେ କଣ, ସକାଳେ କଣ, ମୋର ଯେତେବେଳେ ମନ ହବ ମୁଁ ମାଡି ଆସିବି।
ଆସିବ ତମ ଇଚ୍ଛା ନାହିଁ କଣ?
ମୋ ଡାଇରୀରେ ଆଉ ଏ ଗୋଲାପ ଫୁଲ ଜାଗା ଧରୁନି। ତୋ ଘରେ ବାଟ ନ ସରିବା ଯାଏ ମୋ ବାଟ ସରୁନି, ମୋ ବାଟ ସରୁନି, ମୋ ବାଟ ସରୁନି। ମୋ ଦୂରେ କଣ ଠିଆ ଯିବ? ପଛେ ଟ୍ରେନ ଯିବ ନା କଣ?
ଗୋଟେ ସବୁବେଳେ ସେମିତି ଗୋଟେ ବିକଳଙ୍କ ଭଳିଆ କଣ ହଉଛ ଯେ? ବାପା ଯଦି ଚାଲି ଆସିଲେ?
ବାପାକୁ ଫୋନ କରି ମୁଁ ସିଆଡ଼େ ମୁଁ ନେଟୱାର୍କ ବାହାରେ।
ଆଚ୍ଛା, ଏମିତି କଥା କି?
ଯୋଉଠି ନେଟ୍ ନଥିବ ସେଠିକି ମୁଁ ପଠେଇବି।
ଏଇ ଯାହା ହଉ, ତମେ ସେଦିନ ଏମିତି ମୋ ହାତକୁ ସରସର କଲ, ମୁଁ ପୁରା ପଟୁ ପଟୁ ପଟିଗଲି। ହେଲା, ସରସରକୁ ମାନିବାକୁ ପଡିବ।
ମୋର କିଛି କ୍ରେଡିଟ୍ ନୁହଁ। ଆଉ ତୋ ବାପା ଯେମିତି ପଢେଇଲା, ମୁଁ ସେମିତି ପଢିଲି ନା। ମୁଁ କୃତି ଛାତ୍ର, ପାଣି ଦେଖି ମାରିଯିବି।
ବାପା ଆସିଲେଣି ତ।
ହେଇଲୋ, ହେଇଲୋ, ଇରେ, ସେ ଶଳାକୁ ମୁଁ ନେଟ୍ ବାହାରକୁ ପଠେଇଦେବି।
ତମର ଗୋଟେ କଥାବାର୍ତ୍ତା ଠିକ ନାହିଁ। ଆଉ କହିଲେ କହିଲେ ମୁଁ ଫୋନ କରି ବାପାଙ୍କୁ ସିଆଡ଼େ ପଠେଇ ଦେଇଛି। କେମିତି ପଳେଇ ଆସିଲେ କହିଲ?
ମୁଁ ଲୁଚିବି।
ଲୁଚିବ?
କୋଉଠି ଲୁଚିବି?
ଏଇ ବାପା,
ନା, ମୁଁ ତମ ତାଜା ଆଗରୁ
ମୁଁ ଏଥର ଯାଉଛି, ତୁମେ ତ ଯାଅ।
ଟାଉନ ବସ୍ ଏପଟ ସେପଟ ହେଇ ଗୋଡ଼ ଗୋଛି ବିନ୍ଧିଲାଣି, ମାରିଦେଲା। ଆଜ୍ଞା, ଏ ମତେ ଫୋନ କରି କହିଲି ଆସ ଟାଉନ ହଲ ଛକକୁ। ମୁଁ ସାଡ଼େ ଛକରେ ଏପଟ ସେପଟ ହଉଛି, ତୁ କଣ ଏଠି ସାଡ଼େ
ଶୁଭି ନାହିଁ।
କଣ?
ତମର କର୍ଣ୍ଣ ଦୋଷ ଅଛି।
ତୋ କର୍ଣ୍ଣ ମୁଁ ଗରମ କରିଦେବି।
ତମର କାନ ଦୋଷ ଅଛି, ତାକୁ ଶୁଭି ନାହିଁ।
ପୁଣି ମିଛ କଥା।
ମୁଁ କଣ କହିଲି? ମୁଁ କହିଲି ତମେ ଘରେ ଥାଅ, ମୁଁ ବର୍ତ୍ତମାନ ଆମ ଘରୁ ବାହାରୁଛି, ଟାଉନ ହଲ ଛକକୁ ଆସିଲେ ଆମେ ଭେଟାଭେଟି ହବା। ଏଇଟା ମୁଁ କହିଲି ନାହିଁ? ଏ ତମେ ଯନ୍ତ୍ର ସାହାଯ୍ୟ ନିଅ।
ହଁ, ହେଇଥିବ। କେତେବେଳେ ଆସିଲୁଣୁ?
ଏ ତ ଆସିକି ଭଡ଼ାଟିଆ ମାନେ ଯୋଉ ଭଡ଼ାଟିଆ ଥିଲେ, ମୁଁ ସେ ମୋର ଇନଷ୍ଟାଗ୍ରାମ ସାଙ୍ଗ, ଫେସବୁକ୍ ସାଙ୍ଗ, ଫ୍ରେଣ୍ଡ ମୋର। ମୁଁ ତାଙ୍କ ସହ ଗପିଛି। ଜଷ୍ଟ ପାଦ ଦେଇତମେ ଆସି ପହଞ୍ଚିଲା।
ଜଷ୍ଟ ଆସିଲି।
ହଁ।
କଣ, କୁଆଡ଼େ କେମିତି ମାରିଗଲି?
ଏଇ ଯୋଉ କଣ ଘର ଯୋଉ ବୁଢ଼ୀଟା ଅଛି, ସେ ଠିଆ ମୂଳେ।
ଆଦିବାସୀ ଘରଟି?
ହଁ।
ନଡ଼ିଆ
ସେ ବୁଢ଼ୀ କଣ ତୁ ଶୋଧୁଛି। ଛି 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 ଛି, ଯୋଉ ଭାଷା! ଏ ଟୁଲୁ ବୋଲ ଭାଲ ଭାଲ, ଯୋଉ ଆଇଁଷିଆ ଭାଷା।
ମତେ କାଇଁ ସେ
ଓ ମୁରାରୀ, ମୁରାରୀ ମହାନ୍ତି କିଏ?
କହୁଛି।
ତମ ନାଁ ଧରି ମୁଁ କାନି ହାତ ଦେଇ ପଳେଇଲି। ମୁଁ କହିଲି, ନା, ଏ ଭାଷା ମୁଁ ନା, ମୁଁ ଭାଇ ପାଣି ପିଉଥିଲି, ପାଣି ବୋତଲରେ ପୁରଉଛି, ବୁଢ଼ୀ ତ ଆରମ୍ଭ କଲା ସେ ଝାଡ଼ା ପୋଷା, ବୁଢ଼ୀ ପୋଷା, ରଇ ଜଳା।
ତୁ କାଇଁ ଛାଡ଼ିକି ଯାଇଥିଲୁ? ଆରେ ଛାଡ଼ ଛାଡ଼, ତୁ କୁଆଡ଼େ ଆସିଥିଲୁ କହିଲୁ?
କୁଆଡ଼େ ଅଛି? ତାହେଲେ ତମେ ବୁଢ଼ୀରେ କଣ କରୁଛ?
ଧରିଛୁ ଗୋଟେ ଗଣ୍ଠିକି, ଆଉ କଣ କରୁଛ?
ନା, ନହେଲେ ବୁଢ଼ୀ କାଇଁ ଖୋଜିବ?
ସେମିତି ଗୋଟେ ହେଇଯାଇଥିଲା ସେ ଗୋଟେ।
ନା, ତମେ ବୁଢ଼ୀର କଣ କରିଛ?
ଚଣ୍ଡାଳଟା। ଆରେ ବୁଢ଼ୀ ଆଉ ବୋହୂ ଦେଖିବା ପାଇଁ ଏକା ଭଳିଆ। ହେଲା, ବୋହୂ ସେଦିନ ଭୁବନେଶ୍ୱର ପଳେଇଛି, ମୁଁ ଜାଣିନି। ମୁଁ ଟିକେ ଘରେ ବସି ଯାଇଥିଲି, ହେଇଗଲା ଗୋଟେ ମାଡ଼। ମାଡ଼ କଣ ହେଲା ଭଳିଆ ମାଡ଼ ହେଲା କି?
ନା, ଆମ ଘର ପଛରେ ମାରିବେ ନା, ତମେ ଅଲଗା କିଛି କାରାସିଦି କର।
ପାଗଳାଟା। ଆରେ ସେମିତି ଗୋଟେ ଭୁଲ ହେଇଗଲା।
ଖୋଲି କହୁନା।
କଣ ସେଗୁଡ଼ା କହିବୁ ତୁ? ଛାଡ଼ି ସେ କଥା। ଆରେ ହେଇଗଲା ମାଡ଼, ମାରି ମାରି ମତେ ଫୋପାଡ଼ି ଦେଲେ। ଏଇ ଦିଟା ଲୋକ ଆସି ମୋ ମୁହଁରେ ଠିଆ ଠିଆ ଏକ କଲେ। ସେଇଦିନଠୁ ସେ ଘୁକିଆ କାମ ଆଉ ମୁଁ କଲି।
ଆଉ ବୁଢ଼ୀ?
ଛାଡ଼େ, ସିଏ ଶଳା ଗିଲାସ ଧରେଇଲା।
କଣ ପଇଡ଼ ପାଣି?
ଯୋଉ ନିରଳା ପରିସ୍ରା।
ଡାଇବେଟିସ୍ କଣ୍ଟ୍ରୋଲ ହେଇଯିବ।
ହଁ, ସେ ଯା ଆଉ। ତୁ କୁଆଡ଼େ ଆସିଛୁ କହିଲୁ? ତୁ କୋଉ ଭଲ? ତୁ ଭଲ?
ସ୍ୱଚ୍ଛ ନିର୍ମଳ। ମୁଁ ମୋ ଭଳିଆ ଟୋକା ଅଞ୍ଚଳରେ ନାହାନ୍ତି।
ଅଞ୍ଚଳରେ ନାହାନ୍ତି? ହଁ, ତୁ ସେଇ ସକାଶେ ଚଢ଼େଇ ବେପାର କରୁ କରୁ କଣି ଖାଉଥିଲୁ, ତମ ଗାଁରେ ବାଲା କହୁଥିଲେ।
କୋଉ ଶଳା ସେ କହୁଛି?
ତମ ଗାଁ ବାଲା ଶଳା କହୁ।
କୋଉ ଶଳା ସେ କହୁଛି?
ତୋରି ସାଙ୍ଗସାଥି ସବୁ କହୁଥିଲେ।
ମୋ ନାଁରେ କହିବେ ଶଳା, ମୋ ଭଳିଆ ଶାନ୍ତ ସରଳ ନିଷ୍ପଟ ନିଷ୍କପଟ ମୁଁ ମୋ ଭଳିଆ ପିଲା ଅଛନ୍ତି ଆମ ଅଞ୍ଚଳରେ ମୁଁ ଦୀପ।
ନା। ତୁ ଏକା ଆଲୁଅ ଦେଖାଉ, ସବୁ ସମୟ ଚଳୁଛନ୍ତି।
ଇଏ ଆମ ଅଞ୍ଚଳ ମୁଁ ଦୀପ।
ପୁରା ଆଲୁଅ ଟେକିକି।
ମୋ ଭଳିଆ ଟୋକା ଅଛନ୍ତି? କେହି ନାହାନ୍ତି।
ତୁ କିଛି କରିନୁ?
ହଁ।
କିଛି କରିନୁ?
କାହିଁ ନା।
ଆଉ ତମ ଗାଁ ଟୋକା କହୁଥିଲୁ ତୁ ମାଡ଼ ଖାଉଥିଲୁ।
କୋଉଠି ମାଡ଼ ଖାଉଥିଲି?
ମାଡ଼ ଖାଉଥିଲୁ।
କଣ?
ମାଡ଼ ଖାଉଥିଲୁ।
କୋଉଠି ମାଡ଼ ଖାଉଥିଲି?
କୋଉ ପିଲା?
କୋଉ ଶଳା ସେ କହିଲା?
ତମ ଗାଁ ବାଲା ଶଳା କହୁଥିଲେ।
କୋଉ ଶଳା ସେ କହିଲା?
ନାଇଁ, ସତରେ ଲେଖା କିଛି କରିନୁ।
ଏ ସେଇ କହିବା ନାହାନ୍ତି।
ସତ।
ଆଉ କହୁଛୁ।
ବାପା, ମୁଁ ଚଢ଼ି ବେପାର କରୁଥିଲି ଆଗରୁ। ମୁଁ ଚଢ଼ି ବେପାର କରୁଥିଲି। ଚଢ଼ି କଲିକତା ମଙ୍ଗଳହାଟରୁ ଚଢ଼ି ଆଣି ଗାଁରେ ବେପାର କରେ ଆଉ ଚାରିଆଡ଼େ ବେପାର କରି। ମୋ ତ ନାଁ ଚଢ଼ି, ଆଉ ମତେ ମେଘା ତମେ କେବଳ ଡାକୁଛ, ଆଉ ଗୋଟେ କେହି ଡାକନ୍ତିନି। ମୋର ନାଁ ଆମ ଅଞ୍ଚଳ ସାରା ଚଢ଼ି। ହେ ହେ ଚଢ଼ି ଭାଇ, ହେ ଚଢ଼ି ଭାଇ, ହେ ଚଢ଼ି ଭାଇ, ଖାଲି ଚଢ଼ି। ଆଉ କଲିକତା ମଙ୍ଗଳା ହାଟରୁ ମୁଁ ଚଢ଼ି ଆଣିକି ବେପାର କରେ। ବେପାର କରୁଥିଲି, ଲାଭ 2 ପଇସା ହଉଥିଲା। ହେଲେ ଭାଇ, କ'ଣ ହେଲା କେଜାଣି, ଆଉ ବେପାର ଜମା ହେଲାନି।
ଏଇ ଲକଡାଉନ ସକାଶେ ଟିକେ ଡାଉନ ହେଇଗଲା, ଚାଲିବନି।
ହଁ ବା, ମୁଁ କହିଲି କ'ଣ ବେପାରଟା ହଉନି, କ'ଣ କରିବି? ମୋ ମୁଣ୍ଡରେ ଆଇଡ଼ିଆ ଗୋଟେ ଢୁକିଲା।
କ'ଣ?
ମୁଁ କହିଲି, ଶଳା, ପ୍ରଚାର ପ୍ରସାର ଯୁଗ, ଯିଏ ଯେତେ ଆଡ଼ଭର୍ଟାଇଜ କରିବ ତାର ସେତେ ସେଲିଂ ହେବ। ମୋ ଆଡ଼ଭର୍ଟାଇଜ ହଉନି ବୋଲିକି ମୋ ବେପାର କମି ଯାଇଛି। ଆଉ ଚାଲିଗଲି କଲିକତା ମଙ୍ଗଳା ହାଟରୁ 10,000 ଚଢ଼ି ଘିତି ଆଇଲି। ଚଢ଼ି ଆଣିକି ଚଢ଼ି ପିନ୍ଧିଦେଲି, ଲୁଙ୍ଗି ଟେକି ଦେଖେଇଲି।
ଖାଲି ଚଢ଼ି ଲୁଙ୍ଗି?
ନା, ଚଢ଼ି ପିନ୍ଧିଦେଲି, ଲୁଙ୍ଗି ଟେକି ଦେଖେଇଲି, ଆଡ଼ଭର୍ଟାଇଜ, ନିଅନ୍ତୁ ଆଜ୍ଞା, ବଢ଼ିଆ ବଢ଼ିଆ ଭଲ ଦେହରେ, ନିଅନ୍ତୁ ଆଜ୍ଞା, ତିନିଟା ନେଲେ ଗୋଟିଏ ଫ୍ରି, ବଢ଼ିଆ ବଢ଼ିଆ ଚଢ଼ି, ଏ ଚଢ଼ି ଚଢ଼ି ନିଅନ୍ତୁ ଆଜ୍ଞା, ବଢ଼ିଆ ବଢ଼ିଆ।
ଚାଲିଥିଲା ବେପାର ଆଉ।
ମୋର ଗୋଟେ ଅଭ୍ୟାସ ପଡ଼ିଯାଇଛି। ନା, ଗ୍ୟାଲେକ୍ସି ବଢ଼ିଆ କମ୍ପାନୀ ଚଢ଼ିଛି। ହଁ, ମୁଁ ଚଢ଼ି ପିନ୍ଧି ଲୁଙ୍ଗି ଟେକି ଦେଖିବା ମୋର ଅଭ୍ୟାସ ହେଇଯାଇଛି, ଆଗରେ ପଡ଼ିଯାଇଛି। ମୁଁ ପ୍ରଚାର କଲି। ମୋ କ'ଣ କହିଲି, ମୋ ବଡ଼ ଭାଇର ସାନ ଶାଳୀ ବାହାଘର। ଏଇ ମୋତେ ଫୋନ କଲା, ନନା ମେଘା ନା? ମୁଁ କହିଲି, କହୁନା। ନା, ମୋ ବାହାଘର ତମେ ଆସିବ। ମୁଁ କହିଲି, ବାହାଘର କୋଉଠି ହବ? ନା, ମଣ୍ଡପରେ। ମୁଁ କହିଲି, ହଁ, ଠିକ୍ ଅଛି, ଯିବି। ମୁଁ ଭାବିଲି, ଶଳା, ବାହାଘର ମାନେ ବହୁତ ଲୋକ ଆସିବେ, ରୁଣ୍ଡ ହେବେ, ସେଇଠି ମୁଁ ଆଡ଼ଭାଇଟ କରିଦେବି ଆଉ।
ସେଇଠି ବି ସମସ୍ତଙ୍କୁ ଚଢ଼ି ଯୋଗେଇବୁ ଆଉ।
ବା ସେଇଠି ମେଞ୍ଚେ ଚଢ଼ି ଧରିଲି ବା ଚାଲିଗଲି, ଲୁଙ୍ଗି ଟେକିଲି ଦେଖେଇଲି।
ଖାଲି ଚଢ଼ି ପିନ୍ଧି ଲୁଙ୍ଗି ଟେକିଦେଲି?
ନା, ଲୁଙ୍ଗି ଟେକିକି ଦେଖେଇଲି।
ବାହାଘର।
ଆଜ୍ଞା ନିଅନ୍ତୁ ଆଜ୍ଞା, ଆସିଗଲା ଆପଣମାନେ ପାଖକୁ ବଢ଼ିଆ ବଢ଼ିଆ ଚଢ଼ି, ଏ ସୁବର୍ଣ୍ଣ ସୁଯୋଗ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ଏ ସୀମିତ, ଏ ଅଫର ସୀମିତ ମାତ୍ର ପାଇଁ। ନିଅନ୍ତୁ ଆଜ୍ଞା, ରଙ୍ଗିନୀ, ବେରଙ୍ଗିନୀ, କଳା, ନାଲି, ଧଳା, ବଢ଼ିଆ ବଢ଼ିଆ ଚଢ଼ି ନିଅନ୍ତୁ ଆଜ୍ଞା, ଆସିଗଲା ଆପଣ। ମୁଁ ପ୍ରଚାର କରୁ ପ୍ରଚାର କରୁ, ଆଡ଼ଭାଇଟ କରୁ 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 ମୁଁ ଚାଲିଗଲି। ମୋ ଆଗରେ ମୋ ଶଳା ଭାଉଜ, ମୋ ବଡ଼ ଭାଇର ଶଳା ଭାଉଜ, ଖୁଡ଼ି ଶାଶୁ, ମାଇଁ ଶାଶୁ, ଦେଢ଼ ଶାଶୁ, ଯେତେକ ନା ଯେତେକ ଯାଇକି ସବୁ ଘରେ ପଶିଗଲେ। ମୁଁ ପଚାର, ନିଅନ୍ତୁ ଆଜ୍ଞା, ଆସିଗଲା ଆପଣମାନେ ବଢ଼ିଆ ବଢ଼ିଆ ଚଢ଼ି ଆଜ୍ଞା, ଗୋଟିଏ ତିନିଟା କିଣିଲେ ଗୋଟିଏ ଫ୍ରି, ନିଅନ୍ତୁ ଆଜ୍ଞା, ମେଡ଼ିକେଟେଡ଼ ଚଢ଼ି। ଏଇ ପ୍ରଚାର କରିକି ମୋ ଶାଶୁକୁ ଚାଲି, ମୋ ଭାଇ ଶାଶୁ, ଭାଇର ଶାଶୁ ଚାଲିଥିଲି। ମୋ ଭାଇର ଶାଶୁ ମୋତେ ଦେଖିଲା, ଏ ଦୌଡ଼ିକି ଯାଇକି ସେ ବୁଢ଼ୀ କବାଟ କିଣିଦେଲା। କିନ୍ତୁ ମୋର ପ୍ରଚାର ଚାଲିଛି, ନିଅନ୍ତୁ ଆଜ୍ଞା, ବଢ଼ିଆ ବଢ଼ିଆ ଚଢ଼ି ଆସିଗଲା ଆପଣମାନେ ପାଖକୁ।
ଏଇ ଗୋଟେ ନିଶା ତତେ।
ଏଇ ପ୍ରଚାର କରିଛି, ସେ ଯୋଉ ଆଇ ଶାଶୁ ବୁଢ଼ୀ।
ବୁଢ଼ୀ ପାଖକୁ କାହିଁ ଯାଇଥିଲୁ? ସେ କଣ ଚଢ଼ି କିଣିବ ନା କଣ?
ସେ ପ୍ରଚାର କରିବନି? ସିଏ ମୁଁ ପ୍ରଚାର କରି ଚାଲି, ନିଅନ୍ତୁ ଆଜ୍ଞା, ଆସିଗଲା ଆପଣମାନଙ୍କ ପାଖକୁ ବଢ଼ିଆ ବଢ଼ିଆ ଚଢ଼ି, ନିଅନ୍ତୁ ଆଜ୍ଞା, ଏ ସୁବର୍ଣ୍ଣ ସୁଯୋଗ।
ସେ କୁଆଡ଼େ ଯିବ?
ମୁଁ ଚାରିତେ ବୁଢ଼ୀ କତି ଗଲେ, ବୁଢ଼ୀ ଦେଖିଦେବ ଦରକାର, ଏ ଝାଡ଼ା, ଏ ବୁଢ଼ୀ, ଏ ରଇ ଜଳିଆ, ଏ ତୁ କ'ଣ କଲୁ? ଏ ବୟସରେ ତୁ ମତେ 22 ପୁଅ।